ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ, କାହିଁକିନା ସାରା ଓଡ଼ିଶା ବୁଡ଼ିଯିବ ପାଣିରେ। ସେଭଳି ହୀରାକୁଦ ବନ୍ଧ ଫାଟିକି ଅଛି, କାହିଁକିନା ହୀରାକୁଦ ଜଳଭଣ୍ଡାର ଦିନେ ଦିନେ ଭାଙ୍ଗିଯିବ ଆଉ ଓଡ଼ିଶାରେ ପ୍ରଳୟ ସୃଷ୍ଟି ହେବ। ଆଜ୍ଞା ହଁ, କାହିଁକିନା ସାରା ରାଜ୍ୟ ପାଣିରେ ବୁଡ଼ିଯିବ ଆଉ ଲୋକେ କଲବଲ ହେବେ, ଏମିତି କିଛି ବର୍ଣ୍ଣିତ ଥିଲା ମାଳିକାରେ। କାରଣ ହୀରାକୁଦ ଡ୍ୟାମରେ ଦେଖାଦେଇଛି ଫାଟ। ସେଭଳି ଦିନକୁ ଦିନ ହୀରାକୁଦକୁ ବିପଦ ମାଡ଼ି ଆସୁଛି, କାହିଁକି ନା ଏଇ ଜଳଭଣ୍ଡାର ଏବେ ବିପଦ ଆଡ଼କୁ ମୁହାଁଇ ଗଲାଣି। ଏଥିପାଇଁ ଓଡ଼ିଶାରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିବାରେ ଲାଗିଛି, ଯାହାକୁ ନେଇ ଏବେ ଆଲୋଚନା ଚାଲିଛି। ତେଣୁ ପ୍ରତିବର୍ଷ ହେଉଥିବା ବନ୍ୟାକୁ ରୋକିବା ପାଇଁ ଏହି ହୀରାକୁଦ ବନ୍ଧଟି ତିଆରି ହୋଇଛି, କାହିଁକିନା ଏହି ଦୁଇଟି ବନ୍ଧ ପାଇଁ ଓଡ଼ିଶାରେ ବନ୍ୟାର ପ୍ରଭାବ କିଛି ମାତ୍ରାରେ କମ ହୋଇଥାଏ। ଆଉ ଏବେ ହୀରାକୁଦ ନଦୀ ବନ୍ଧ ଉପରେ ଓଡ଼ିଶା ଓ ଛତିଶଗଡ଼ରେ ପହଲି ମୌସୁମୀ ବର୍ଷା ପରେ ଜଳଭଣ୍ଡାରକୁ ଜଳ ପ୍ରବେଶ କରିବା ବୃଦ୍ଧି ପାଇଛି। ଏହା ସହିତ ଜଳଭଣ୍ଡାର ସ୍ତରର ଜଳସ୍ତର ମଧ୍ୟ ସାମାନ୍ୟ ଉପରକୁ ଉଠିଛି, କାହିଁକିନା କିଛି ଦିନ ତଳେ ହୀରାକୁଦ ଜଳର ସ୍ତର 600.39 ଫୁଟ ରହିଥିବା ବେଳେ ତାହା ପୁଣି ବୃଦ୍ଧି ପାଇ 600.5 ଫୁଟ ରହିଥିଲା। ଏହିପରି ଖରାଦିନ ସାରା ହୀରାକୁଦ ବନ୍ଧ ନିମ୍ନଗାମୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। ଏପରି ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମଧ୍ୟ ଏହାର ଠିକ୍ ଭାବେ ରକ୍ଷଣାବେକ୍ଷଣ ହେଇପାରୁନି।